ଆହା ହା ହା ହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା? କେଡ଼େ ଅଘଟଣା କଥା! ମୋ ରାଣୀମା ଶୁଣିଲେ କଣ ହେବ ତାଙ୍କର କେ ଜାଣିଲୋ ମା, ଏଡ଼ିକି ପୋଡ଼ା କପାଳ।
କଣ ହେଇଛି ମନ୍ଥରା? କାହାର କଣ ହେଇଛି? ଆଜି ଅଯୋଧ୍ୟାରେ ଏତେ ସଜବାଜ, ଅଯୋଧ୍ୟାର ପ୍ରଜାଗଣ କାହିଁକି ଏତେ ଆନନ୍ଦ ହଉଛନ୍ତି?
ଆଉ କାର ହବ ମ? ତୁମରି କପାଳ ଫାଟିଲା, ତୁମରି କପାଳ।
ଆଲୋ ଏ ମନ୍ଥରା, ତୁ କଣ କହୁଛୁ ନା? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ମୋର ଏ ଛାତିଟା ଫାଟି ଯାଉଛି। ହଁ ଲୋ ମନ୍ଥରା।
ନାଇଁ ନା, ନାଇଁ, କିଛି ଜାଣିପାରୁନ, କିଛି ଜାଣୁନ ତମ ତ
ଫାଟି ଯିବାର କଥା, ଫାଟି ଯିବାର କଥା।
କଥା।
ଏ କଥା ଶୁଣିଲେ କାହାର ମାନ ଫାଟିବ?
ଫାଟିଯିବାରୁ।
ଆଲୋ ଏ ମନ୍ଥରା, ମୁଁ କିଛି ଜାଣିନି। କହ ମନ୍ଥରା, ମୋର କଣ ହେଇଛି ଖୋଲି କହ।
କହିବି?
କିଛି ଜାଣିପାରୁନ ତମେ।
ଜାଣିପାରୁନ? ନାଇଁ ଏ ରାଣୀମା, କିଛି ଜାଣିପାରୁନ। ରାଇଜ ସାରା ପୁରା ଟମଟମା ହୋଇ ନାଗରା ବାଜୁଛି, କହିଲା ବେଳକୁ ତୁମ ଛାତିଟା ଫାଟିଯିବା କଥା।
ଆଲୋ ଏ ମନ୍ଥରା, ତୁ କଥାଟାକୁ ଏମିତି ବୁଲେଇ ବାଙ୍କେଇ କହିଲେ ତୋ କଥା ମୁଁ କେମିତି ବୁଝିବି କହିଲୁ? କହ ମନ୍ଥରା, ଯାହା ହେଇଛି ଖୋଲି କହ।
ରାମ ରାଜା ହବ,
ରାମ ରାଜା ହବ, କାଲି ଅଭିଷେକ ଉତ୍ସବ। ଆଦିବାସୀ ସାରା ରାଇଜ ସାରା ପରା ଟମଟମା ହୋଇ ନାଗରା ବାଜୁଛି।
ବଡ ରାଣୀ ଜଗର ଡର ଲାଗୁନାହିଁ, ନିଜ ପୁଅ ରାଜା ହବ, ଏହା କଣ କମ କଥା?
ନିଜ ପୁଅ ରାଜା ହବ, ଏହା କଣ କମ କଥା?
କଣ କହିଲୁ ମନ୍ଥରା? ନା, ତୁ କଣ କହିଲୁ? ମୋ ରାମ ରାଜା ହବ? ଆହା, ମୋ ମନରେ କି ଆନନ୍ଦ! ବଡ ଶୁଭ ଖବରଟି ଦେଲୁ ରେ ମନ୍ଥରା, ବଡ ଶୁଭ ଖବରଟିଏ ଦେଲୁ।
ଆନନ୍ଦ ହଉଥବ, ଆନନ୍ଦ ହଉଥବ।
ଆଲୋ ଏ ମନ୍ଥରା, ତୋ କଥା ମୁଁ ଜାଣିଛି। ତୁ ମତେ ଏତେ ବଡ ଶୁଭ ଖବରଟି ଦେଲୁ, ଆଉ ମୁଁ ତତେ କିଛି ଉପହାର ଦେଇନାହିଁ ବୋଲି ଅଭିମାନ କରି ଏମିତି କହୁଛୁ। ଏ ମନ୍ଥରା, ମତେ ଏଇ ଶୁଭ ଖବରଟି ଦେଇଥିବାରୁ ମୋର ଏଇ ରତ୍ନହାରଟି ଉପହାର ନେ, ନେ ମନ୍ଥରା।
କଣ ହେଲା? ରତ୍ନହାର ପଡ଼ିଯା, ସେଥିରେ ତୁମର ଏତେ ଆନନ୍ଦ?
ମୁଁ ମରିଯାଇଲି।
ମରିଯାଏ ମା, ନିଜ ପୁଅ ରାଜା ହେବ, ଏହା କଣ କମ କଥା?
କାହିଁକି
କାହିଁକି ମ? ରାମ ଅଯୋଧ୍ୟା ହବ, ତୁମ ପୁତ୍ର ଭରତ କଣ ହେବ ଯେ ସେଥିରେ ଏତେ ଆନନ୍ଦ ମ?
ରାମ ରାଜା
ମଲା,
ତୁମ ପୁତ୍ର ଭରତ ମନରେ
କେତେ ଦୁଃଖ ନ ହଉଥିବ ଲୋ ମା।
ଛି ମନ୍ଥରା, ତୁ ସେହିପରି କଥା କହନି। ରାମ ମୋର ଭରତ ବି ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରିଲା। ମନ୍ଥରା, ତୁ କଣ ଏକଥା ଜାଣିନୁ?
ମଲା, ତୁମ ମନରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି।
ଆଖିରୁ ଗେଲି ଲୁହ ଝରୁଛି। ଇଏ ବଡ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହେବ ଯେ ଏତେ ଆନନ୍ଦ?
ଆନନ୍ଦ ମ।
ହେଲେ ରାଣୀ ମା,
ରାଣୀମା,
ଇଏ ମୂଳରୁ ଭଲ କରି ବୁଝି ସୁଝି କାମ
କାମ ନ କଲେ ପଛରେ ବାହାରି ହେବ ଯେ।
ମନ୍ଥରା, ଯା, ତୁ ଚାଲିଯା। ମୋ ଶଳା ମାନେ ତୁ ବିଷ ଢାଳି ଦେନି। ରାମ ରାଜା ହେଉ, ଭରତ ଚିରଦିନ ରାମର ଦାସ ହେଇ ରହିଲା। ମନ୍ଥରା, ଦାସ ହେଇ ରହୁ। ଯା ମନ୍ଥରା, ଏଇ କ୍ଷଣି ମୋ ଆଖି ସାମ୍ନାରେ ବାହାରି ଯା, ଯା।
କଣ କହିଲ?
କହିଲ ରାଣୀମା? ନାଇଁ ନାଇଁ, କଣ କହିଲ?
ମଲା,
ମଲା,
ଇଏ ସଉତୁଣୀ ପୁଅ ରାଜା ହେବ,
ପୁଅ ରାଜା ହବ, ସେଥିରେ ତୁମର ଏତେ ଆନନ୍ଦ କି?
ଭଲ ହେଇଛି।
ଭଲ ହେଇଛି, ତୁମର ଯାହା ଇଚ୍ଛା ତାହା କରିନିଅ, ସେଥିରେ ମୋର ଯାଏ ଆସେ କି?
ମନ୍ଥରା, ନା, ଏ କଣ? ମୋ ମୁଣ୍ଡ ତ ଖାଲି ବୁଲି ଯାଉଛି। ଚାରିଆଡ଼େ ମତେ ଅନ୍ଧକାର ଦେଖାଯାଉଛି ମନ୍ଥରା। ହଁ, ଚାରିଆଡ଼େ ମତେ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ନଉଛୁ ମନ୍ଥରା? ହଁ, ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ନଉଛୁ?
ମଲା ମଲା ମଲା,
ମଲା, ମୁଁ କେଉଁ ଆଡେ ଟାଣି ନେଇ ଯାଉଛି ବା?
ବୁଝିଲ ରାଣୀ ମା,
ବୁଝିଲ ରାଣୀମା,
ମୁଁ କଣ ତୁମର ଅହିତ କଥା କହୁଥିଲି କି?
ମୁଁ ପରା କହୁଥିଲି କିଏ ବା ଭୁଲିବ?
ଆପଣା ସ୍ୱାର୍ଥକୁ ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ଏଇ ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରିବେ, ସେଥିରେ ମୁଁ ବା କଣ କରିପାରିବି?
ମଲା, କଣ କରିପାରିବ?
ମଲା, କଣ କରିପାରିବ ରାଣୀମା? ନାଇଁ ନାଇଁ, କଣ କରିପାରିବ?
କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ
କଥାଟାକୁ ଅଲଗା ଲାଗୁଛି, ତେବେ
କଣ ଓଲଟି ଯିବନି?
ଆଣିବି ନବ କି?
ସତେ? ତାହେଲେ ତୁ ମତେ ଉପାୟ କଲ ମନ୍ଥରା, ତୁ ମତେ ଉପାୟ କହ। ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
କରିବଟି?
କରିବଟି, ମୋ ରାଣୀମା ନିଶ୍ଚୟ କରିବ।
ଆଲୋ ଏ ମନ୍ଥରା, ମୋ ପୁତ୍ର ଭରତରାଣ ଖାଇ କହୁଛି, ତୋ କଥା ମୁଁ ନିଶ୍ଚୟ ରଖିବି। କହ ମନ୍ଥରା, ତୁ ଥରେ ମାତ୍ର ଉପାୟ କହ।
ହେଲେ କଥା କଣ କି ରାଣୀ ମା?
କଣ କି ରାଣୀମା?
ରାମ ଅଭିଷେକ
ରାମଙ୍କ ବନ୍ଦ ରହିବ, ଭରତ ହେବ ରାଜା। ରାମ ବନକୁ ଯିବ, ଭରତ
ଏ ଦୁଇଟିରେ ହେବ।
ଅଯୋଧ୍ୟା ମନ୍ଥନ।
କଣ କହିଲୁ ମନ୍ଥରା? ରାମ ଅଭିଷେକ ବନ୍ଦ ହବ ଆଉ ଭରତ ହବ ଏ ଅଯୋଧ୍ୟାର ରାଜା? ଏହା କିପରି ମନ୍ଥରା, ଏହା କିପରି?
ମଲା, ମହାରାଜା ପରା ତୁମକୁ ଦୁଇଟି ବର ଯାଚିଥିଲେ।
ଦୁଇଟି ବର ଯାକ ଯାଚିଥିଲେ, ଏତିକି ବେଳକୁ ମାଗି ନଉନ ମ।
ହଁ ମନ୍ଥରା, ମୋର ଠିକ ମନେ ଅଛି। ମହାରାଜ ଯେତେବେଳେ ସମ୍ରାଟକୁ ବଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କ ସେବା ଆଉ ଶୁଶ୍ରୂଷା କରି ତାଙ୍କୁ ସୁଖ କରାଇଥିଲି। ଆଉ ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ଆଉ ମୁଁ ସେ ସମୟରେ କହିଥିଲି, ମୋର ଆବଶ୍ୟକ ଅନୁସାରେ ମୁଁ ତାଙ୍କଠାରୁ ସେ ବର ଦୁଇଟି ମାଗି ନେବି। ଆଲୋ ଏ ମଥରା, ମୁଁ ରାଜାଙ୍କଠାରୁ ସେଇ ବର ଦୁଇଟି ମାଗି ନେବି। ହେଲେ କି କି ବର ମାଗିବି କହିଲୁ?
ହଁ,
ପ୍ରଥମ ବର,
ରାମଚନ୍ଦ୍ର 14 ବରଷ ବନକୁ ଯିବ, ଆଉ ଦ୍ୱିତୀୟ ବର ତୁମରି ପୁତ୍ର ଭରତ ସିଂହାସନରେ ଅଭିଷିକ୍ତ ହବ।
ନା ମଥରା, ନା ନା ଲୋ ମଥରା, ମୁଁ ରାଜାଙ୍କ ଦୁଇଟି ବର ମାଗି ପାରିବି ନାହିଁ। ମୋ ସହର ରାମକୁ କିପରି ପଠାଇବି 14 ବର୍ଷ ବନ? ପୁଣି ରାମ ଥାଉ ଥାଉ, ପୁଣି ରାମ ଥାଉ ଥାଉ ଭରତ ଅଯୋଧ୍ୟାର ରାଜା। ନା ନା ମଥରା, ମୁଁ ରାଜାଙ୍କ ଦୁଇଟି ବର ମାଗି ପାରିବି ନାହିଁ।
ଆଲୋ ହେ, ତତେ ଏତେ ବୁଝେଇ କହୁ କହୁ ପୁଣି ତୁ ମନା କରିଦଉଛୁ। ଆଲୋ ମାଗେ, ସେ ଦୁଇଟି ବର ମାଗେ।
ମାଗେ,
ଏକ ବର ରାମ 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ବରେ
ଆଉ ତୁମରି ପୁତ୍ର ଭରତ ଅଭିଷିକ୍ତ ହବ।
ତୁ ଠିକ କହିଛୁ ମଥରା, ତୁ ସମ୍ପୂର୍ଣ୍ଣ ଭାବେ ଠିକ କହିଛୁ। ରାମ ଯଦି ଅଯୋଧ୍ୟାରେ ରାଜା ହୁଏ ତାହେଲେ କୌଶଲ୍ୟା ହବ ଏ ଅଯୋଧ୍ୟାର ରାଜମାତା। ଆଉ ମୁଁ କଣ ଏ ଅଯୋଧ୍ୟା ରାଜମାତାର ସ୍ୱୀକାର ପାଇବି ନାହିଁ? ନା ମଥରା, ମୁଁ ଏହା କେବେ ବି ହେବାକୁ ଦେବିନି। ଆଲୋ ଏ ମଥରା, ତୋ କଥା ଅନୁଯାୟୀ ରାମ ଯଦି 14 ବର୍ଷ ବନ ଯାଏ ତାହେଲେ ଭରତ ହିଁ ହେବ ଏ ଅଯୋଧ୍ୟାର ରାଜା। ଆଉ ଭରତ ଯଦି ଅଯୋଧ୍ୟାର ରାଜା ହୁଏ ତାହେଲେ ମୁଁ ହେବି ଏ ଅଯୋଧ୍ୟାର ରାଜମାତା। ଆଲୋ ଏ ମଥରା, ତୋ କଥା ଅନୁଯାୟୀ ମୁଁ ଆଜି ରାଜାଙ୍କୁ ସତ୍ୟ କରି ତୁ କହିଥିବା ବର ଦୁଇଟି ମାଗି ନେବି। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହେବ ନା ମଥରା, ଏ ଅଯୋଧ୍ୟାର ରାଜା ହେବ।
ହଁ, ମନେ ରହିଲାଟି?
ମନେ ରହିଲା ଟି ରାଣୀ ମା?
ହେଲେ ରାଣୀମା, ମନେ ରହିଲାଟି?
ହଁ ମଥରା, ମୋର ବର ଦୁଇଟି ଠିକ ମନେ ଅଛି।
ଓହୋ,
ଓହୋ, ଏତେବେଳେ ଯାଏ ମୋ ମନ ଆଶା ମେଣ୍ଟିଲା। ରାମ ବନକୁ ଯିବ ଆଉ ତୁମରି ପୁତ୍ର ଭରତ ରାଜା ହେବ। ଏଇ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
କୈକେୟୀ ମହାରାଣୀ, କୈକେୟୀ, କୈକେୟୀ, ଓରେ ପ୍ରିୟତମା ରାଣୀ କୈକେୟୀ।
ଇତି ରାଣୀମା, ରାଜା ଆସିଲେଣି, ଠିକ ସୁଯୋଗ। ମଳୁ ଲୋଡୁଥିଲା କାକର ପାଣି, ଆଉ ବୈଦ କହିଲା ଦେ ତୋରାଣି। ଏତିକିବେଳେ ସେ ବର ଦୁଇଟି ବା ମାଗି ନେବ। ମୁଁ ଆସୁଛି ରାଣୀମା, ଆସୁଛି। ହେଲେ ରାଣୀମା, ବର ଦୁଇଟି କଥା ମନେ ଅଛି ଟି?
ଆଲୋ କହିଲି ପରା, ମୋର ବର ଦୁଇଟି ଠିକ ମନେ ଅଛି।
କାଇଁ କାଇଁ କହିଲଟି ବର ଦୁଇଟି କଥା?
ପ୍ରଥମ ବରରେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ ଲୋ ମଥରା।
ହଁ ରାଣୀ ମା, କେତେ ବୁଦ୍ଧିମତୀ।
ହଁ, ହେଲେ ରାଣୀମା, କେତେ ବୁଝେଇ କହିଲେ।
ରାଜା ଡାକ ଦେଲେଣି, ତୁ ଯା ମନ୍ଥରା, ମୋର ବର ଦୁଇଟି ଠିକ ମନେ ଅଛି।
ହଉ, ବର ଦୁଇଟି କଥା ମନେ ଅଛି, ତେବେ ଆସୁଛି।
ତେବେ ଯା ମନ୍ଥରା।